ନମସ୍କାର, ହେଲ୍ଦି କ୍ରେପ୍ର ନୂଆ ଏକ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଶ୍ଚିମ ଓଡ଼ିଶାର ଆମ୍ବିଳ ରେସିପି ବନେଇବା। ତ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ହେଲ୍ଦି କ୍ରେପ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ୟା ପାଇଁ ଆମକୁ କ'ଣ ଆବଶ୍ୟକ। ଏଇସବୁ ଜିନିଷ ମୁଁ ରଖିଛି। ଦେଖନ୍ତୁ, ଏଇଟା କଖାରୁ ସ୍କିନ୍ ସହିତ କାଟିକି ରଖିଛି। ମୁଁ କିଛି ଅମୃତଭଣ୍ଡା ନେଇଛି, ଭେଣ୍ଡିକୁ ଏଭଳି ଲମ୍ବା ଲମ୍ବା ଭାବରେ କାଟି ଦେଇଛି, କିଛି ବାଇଗଣ ନେଇଛି, 2ରୁ 3ଟି ଟମାଟୋ ନେଇଛି, ଆଉ ମୁଁ ଏଇଠି କରଡ଼ି ନେଇଛି, ଯେଉଁଟାକି ବାଉଁଶର କଅଁଳି ଗଜା। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ୟାକୁ ସ୍କିପ୍ କରିପାରିବେ। ତାପରେ ଏଥିରେ କିଛି ଅରୁଆ ଚାଉଳ ଲାଗିବ, ଯେଉଁଟାକି ଆଗରୁ ବତୁରା ହେଇଥିବ। 2ଟି କଞ୍ଚା ଲଙ୍କା ନେଇଛି, କିଛି ରସୁଣ ନେଇଛି, ଖଟା ଲାଗିବା ପାଇଁ ଗୋଟେ ଖଣ୍ଡ ଆମ୍ବୁଲ ନେଇଛି। ଛୁଙ୍କ ପାଇଁ ମୁଁ ପଞ୍ଚଫୁଟଣ ନେଇଛି, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଡ଼େଇକୁ ବସେଇଦେବା। 2 ଚାମଚ ତେଲ ଦେଇକି ଭେଣ୍ଡି ତକକୁ ଭାଜିଦେବା। ଭେଣ୍ଡିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଆମର ଭେଣ୍ଡିଟା ହେଇଯାଇଛି, ତାକୁ ଅନ୍ୟ ଏକ ପାତ୍ରକୁ ନେଇଯିବା। ତାପରେ ଆମର କଟା ହେଇଥିବା ଟମାଟୋକୁ ଆମେ କଡ଼େଇରେ ପକାଇବା ଆଉ ତାକୁ ମ୍ୟାସ୍ ହେଲା ପର୍ଯ୍ୟନ୍ତ କୁକ୍ କରିବା। ଟିକେ ଲୁଣ ଦେଲେ ଜଲ୍ଦି ମ୍ୟାସ୍ ହେଇଯାଏ, ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଇକି ୟାକୁ କୁକ୍ କରିଦେବି। ଆମେ ଗୋଟେ ଢାଙ୍କୁଣୀକୁ ଘୋଡ଼େଇ ଦେବା ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିବା। ଦେଖନ୍ତୁ, 5 ମିନିଟ୍ ଏଇଠି ହେଇଗଲାଣି। ଆମର ଟମାଟୋଟା ପାଖାପାଖି ହେଇଯାଇଛି। ଆମେ ଟିକେ ଏଇଠି ମ୍ୟାସ୍ କରିଦେବା। ବେଶ ହେଇଗଲା। ତାପରେ ଆମେ ବାକି ତକ ପନିପରିବା କଖାରୁ, ଅମୃତଭଣ୍ଡା ଆଉ ବାଇଗଣକୁ ଆଡ଼୍ କରିବା। ମୁଁ ଏଇଠି 2 ଗ୍ଲାସ୍ ପାଣି ଦେଲି। କିଛି ହଳଦୀ। ଆମେ ପୂର୍ବରୁ ଟମାଟୋ ପାଇଁ ଲୁଣ ଦେଇଥିଲା, ଏବେ ପରିବା ପାଇଁ ଅଳ୍ପ କିଛି ଟେଷ୍ଟ ଅନୁସାରେ ଲୁଣ ଏଥିରେ ଆଡ଼୍ କରିବା। ମୁଁ ଏଇଠି କରଡ଼ି ଦେଇଦେଲି। ତାପରେ ଆମେ ଭଲସେ ସିଝିବା ପାଇଁ ଘୋଡ଼ଣୀ ଗୋଟେ ଘୋଡ଼େଇ ଦେବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପରିବା ସିଝି ସିଝି ଆସିଲାଣି। ତାପରେ ଆମେ ପୂର୍ବରୁ ଭାଜିକି ରଖିଥିବା ଭେଣ୍ଡିକୁ ଏଥିରେ ପକାଇଦେବା ଆଉ ଏକ୍ସଟ୍ରା ଖଟା ଲାଗିବା ପାଇଁ ଆମେ ଗୋଟେ କିମ୍ବା 2ଟି ଆମ୍ବୁଲକୁ ଏଥିରେ ପକାଇବା। ଯଦି ଆପଣଙ୍କ ପାଖରେ ଆମ୍ବୁଲ ନାହିଁ, ଆପଣମାନେ ତେନ୍ତୁଳି ମଧ୍ୟ ଆଡ଼୍ କରିପାରିବେ। ପର୍ଯ୍ୟନ୍ତ ସିଝିବାକୁ ଦେବା ଆଉ ପ୍ରସ୍ତୁତ କରିଦେବା ଆମର ଚାଉଳ ବଟା। ଏଇଟା ମୁଁ ଅରୁଆ ଚାଉଳ ନେଇଥିଲି ଆଉ ତାକୁ ଅଧଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଏଇଠି ମୁଁ 5ରୁ 6ଟି ରସୁଣ କୋଳି ନେଇଛି ଆଉ କଞ୍ଚା ଲଙ୍କା 2ଟି। ୟାକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଅଳ୍ପ ପାଣି ଦେଇକି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଗ୍ରାଇଣ୍ଡିଙ୍ଗ ହେଇସାରିଛି। ତାପରେ ଆମେ ଏ ଚାଉଳ ବଟାକୁ କଡ଼େଇରେ ଆଡ଼୍ କରିଦେବା। ଅଳ୍ପ ପାଣି ଦେଇକି ଭଲସେ ମିକ୍ସ କରିଦେବା। ଚାଉଳ ଦେବା ଦ୍ୱାରା ଆମର ଝୋଳଟା ଟିକେ ଥିକ୍ ହେଇଯାଏ।
ଦେଖନ୍ତୁ, ଆମ ଝୋଳଟା କେମିତି ଟିକେ ବହଳିଆ ହେଇ ଆସୁଛି। ଆପଣଙ୍କୁ ଯେତେ ବହଳ ଦରକାର ସେତେ ପରିମାଣରେ ଆପଣ ପାଣି ଦେଇକି ରୋଷେଇ କରିପାରିବେ। ୟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବାକୁ ଦେବା। ତାପରେ ଆମେ ପ୍ରସ୍ତୁତ କରିବା ଛୁଙ୍କ। ତ ମୁଁ ଏଇଠି 2 ଚାମଚ ତେଲ ନେଇଛି, ରିଫାଇଣ୍ଡ ଅଏଲ୍। ତାପରେ କିଛି ପଞ୍ଚ ଫୁଟଣକୁ ଆମେ ଫୁଟିବାକୁ ଦେବା। ଆମ ପଞ୍ଚ ଫୁଟଣଟା ଫୁଟି ସାରିଛି। ତାପରେ କିଛି ଭୃସଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା। ଆମର ଫୁଟଣଟା ପ୍ରସ୍ତୁତ ହେଇସାରିଛି। ତାପରେ ଆମେ ଫୁଟଣଟାକୁ ଆଡ଼୍ କରିଦେବା ଆମ୍ବିଳରେ। ବହୁତ ସୁନ୍ଦର ବାସ୍ନା ଆସେ ଆଉ ଖାଇବାକୁ ବହୁତ ଭଲ ଲାଗେ, ବହୁତ ଟେଷ୍ଟି। ଆପଣମାନେ ନିଶ୍ଚୟ ୟାକୁ ଘରେ ବନେଇକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ୟାକୁ ଭାତ ସହିତ ଖାଇପାରିବେ। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ଆପଣଙ୍କର ଅନୁଭବ ନିଶ୍ଚୟ କମେଣ୍ଟ ବକ୍ସରେ ସେୟାର କରିବେ। ଆଜିର ରେସିପିକୁ ଯଦି ଭଲ ଲାଗିଥାଏ, ଲାଇକ୍ ଗୋଟେ ନିଶ୍ଚୟ କରିବେ। ରହୁଛି, ନମସ୍କାର।